ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଇ, କ'ଣ ହେଇଛି ତମର? ତମ ସସ୍ପେନ୍ସ ମୋ ହାର୍ଟବିଟ୍ ବଢ଼ାଇଦେଲାଣି। କ'ଣ ହେଇଛି କୁହ ନା।
ନଥିଙ୍ଗ, ଏଇ ଘର ଯିବା ପାଇଁ ଗୋଟେ ଫରମାଇଶ।
ମିଛ, ତୁମେ ଜୋକ୍ କରୁଛ। ମୁଁ 100% ସିଓର, ତମେ ଗୋଟେ ନିଶ୍ଚୟ ଭଲ ଖବର ଶୁଣେଇବ।
ଆଚ୍ଛା, ଏତେ କନଫିଡେଣ୍ଟ ଅଛି?
ହଁ, ମୋ ହଜବେଣ୍ଡ ଉପରେ ବହୁତ ବିଶ୍ୱାସ, କାରଣ ମୁଁ ଜାଣିଛି ତମେ ଯାହା ସବୁ କହିଗଲ, ଏସବୁ କହିବା କଥା ତ ଛାଡ଼, ତମେ କେବେ ଚିନ୍ତା ବି କରିବନି। ମୋ ରୋହିତ ଲୋଭରେ ବନ୍ଧା ହେଇଥିବା ମଣିଷ ନୁହଁ, ସେ ତ ଝଡ଼ର ଏକ।
ଝଡ଼ ଥମି ଯାଇଛି Elina, sky is now clear.
ଦେଖ, ମୁଁ ଆଉ ୱେଟ୍ କରିପାରୁନି। କ'ଣ ହେଇଛି କୁହ ନା, ସବୁକିଛି ଠିକ୍ଠାକ୍ ହେଇଛି ତ?
ମୋ ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ ହେଇଯାଇଛି। କମ୍ପାନୀ ମୋତେ ଖୁବ୍ ଶୀଘ୍ର ଜଏନ୍ କରିବାକୁ ଆଉଥରେ କହିଛି। ଆଉ ଏଇଠିକି ମୁଁ ସବୁଦିନ ରହିବାକୁ ନୁହଁ, ତମକୁ ଆଉ ଆରବକୁ ନେବାକୁ ଆସିଛି। ଭାବିଲି ଏ କଥାଟା ଫୋନରେ ଜଣେଇଦେବି, କିନ୍ତୁ ନାଇଁ, ଯେଉଁମାନେ ମୋ ପାଇଁ ଏତେ ଚିନ୍ତିତ ସେମାନଙ୍କୁ ନିଜେ କହିବାଟା ଠିକ୍ ହେବ ବୋଲି ମୁଁ ଭାବିଲି। ଏସବୁ ଆପଣଙ୍କ ଆଶୀର୍ବାଦରୁ।
ମୁଁ ତମକୁ ଭୁଲ ବୁଝିଥିଲି।
ନାଇଁ ଡାଡି, ମୁଁ ଜାଣିଛି ଆପଣ ଏଲିନାକୁ କେତେ ଭଲ ପାଆନ୍ତି, ସେଇଥିପାଇଁ ମୁଁ କେବେ ବି ଆପଣଙ୍କ କଥାକୁ ଧରିନି।
ଭଗବାନ ତୁମକୁ ସୁଖୀ ରଖନ୍ତୁ।
ତା ସାଙ୍ଗରେ ଆପଣଙ୍କ ଆଶୀର୍ବାଦ ବି ଥାଉ। ପରିବାରରେ ଏମିତି ବେଳେବେଳେ ସମସ୍ୟା ଆସେ ଭାଉଜ, ସେ ସମସ୍ୟାକୁ ବଡ଼ମାନଙ୍କ ଆଶୀର୍ବାଦ ଆଉ ତାଙ୍କ ଶୁଭେଚ୍ଛାରେ ପରାସ୍ତ କରିବେ।
ମୋତେ ଖୁବ୍ ଶୀଘ୍ର ଜଏନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବୁଛି ଏଲିନା ଆଉ ଆରବକୁ ନେଇକରି ଆଜି ଚାଲିଯିବି।
ନାଇଁ ନାଇଁ, ସେମିତି କେମିତି ହବ? ସାଙ୍ଗ ହେଇ ସବୁ ଦୁଃଖ ଗୁଡ଼ାକ ଭୋଗିଲେ, ଆଉ ଏ ଖୁସିଟାକୁ ଟିକେ ସାଙ୍ଗ ହେଇ ସେଲିବ୍ରେଟ୍ ନ କରି ଚାଲିଯିବାଟା କ'ଣ ତମର ଠିକ୍ ହବ?
ନାଇଁ ଡାଡି।
ତମେ ଆଜି ରହିଯାଅ, କାଲି ଅର୍ଲି ମର୍ଣ୍ଣିଂରୁ ବାହାରିଯିବ।
ପାପା, ଯିବା କ୍ୟାନସଲ। ପାପା, ଚାଲ କ୍ରିକେଟ ଖେଳିବା। ତମେ ବଲିଂ କରିବ, ମୁଁ ବ୍ୟାଟିଂ କରିବି। ମୋ ପାଖରେ ଗୋଟେ ନୂଆ ପ୍ଲେମେଣ୍ଟ ଅଛନ୍ତି, ଆଉ ତାଙ୍କ ନାଁ ହେଲା ମୋ ନିଜ ଗ୍ରାଣ୍ଡପା।
My boy, my smart boy.
ତାପରେ କ'ଣ ହେଲା? ତାପରେ ମୁଁ ପ୍ରଥମେ ବାଲେଶ୍ୱରରେ ପହଞ୍ଚିକିରି ତ୍ରିପାଠୀ ବାବୁଙ୍କ ଘରେ ଯେଉଁ ଗେଟ୍ ଅଛି ସେଠି ମୁଁ ବାଡ଼େଇଲି। ତାଙ୍କ ମିସେସ୍ ଆସି କହିଲେ, କାହା ଖୋଜୁଛ? ମୁଁ କହିଲି, ତ୍ରିପାଠୀ ବାବୁ ଘରେ ଅଛନ୍ତି? ନା, ତମେ ତାଙ୍କ ଅଫିସ୍ ଷ୍ଟାଫ୍? ମୁଁ କହିଲି, ଆଜ୍ଞା। ତାପରେ ତ ଆରମ୍ଭ କଲେ, ଆଉ କୋଉଠି ଥିଲ ତମମାନେ ସବୁ ସ୍ୱାର୍ଥପର, ଇଏ ସିଏ। ବାପରେ ବାପ!
ଓ ମାଇ ଗଡ୍!
ତାପରେ ତାଙ୍କୁ ବୁଝେଇ ସୁଝେଇ ସାରିଲା ପରେ ଯାଇକରି ତ୍ରିପାଠୀ ବାବୁଙ୍କ ପାଖରେ ମୁଁ ପହଞ୍ଚିଲି। ଯାହା ହଉ, ଭଗବାନ ମୋତେ ରକ୍ଷା କରିଦେଲେ। ଆରେ ନାଇଁ ଭାଉଜ, ମୁଁ ଆଉ ଖାଇପାରିବିନି।
ଇଏ ତ ଆରମ୍ଭ, ପାରିବିନି କହିଲେ କିଏ କ'ଣ ଛାଡ଼ିଦବ?
ମୋର କ'ଣ ଛାଡ଼ିବାକୁ ଇଚ୍ଛା ଅଛି? ତମେ ଆଉ କିଛି ଭାବିଲ କି? ମୁଁ ଖାଇବା ଛାଡ଼ିବା କଥା କହୁଥିଲି ନା।
ତମେ ଏବେ ଖାଇସାରିଲଣି ଟି?
ହୁଁ, ଖାଇସାରିଲେଣି।
ଚାଲ ଏଥର ଯିବା।
ହଁ ବାବା, ତୁ ସବୁ ଖାଇଦେବୁ।
ତମକୁ ଟିକେ ଲାଜ ନାହିଁ? ଡାଡି ମମିଙ୍କ ସାମ୍ନାରେ ତମେ ଏମିତି କଥାବାର୍ତ୍ତା କରୁଛ?
ଆରେ କଥାରେ ଅଟକି ଯାଅନି, କଥା ପଛରେ ଥିବା ଭାବନାଟାକୁ ବୁଝ। କେହି ଜଣେ ମହାପୁରୁଷ କହିଥିଲେ, ନାଇଁ ଭାଉଜ? ଆରେ ରେ ଭାଉଜ, ଆଉ
ଏଇଟାକୁ ଦେଖନି, ଆ ପଛରେ ଥିବା ଭାବନାଟାକୁ ବୁଝ।
ଭାଉଜ ଯାହା କହିଛନ୍ତି ଠିକ୍ କହିଛନ୍ତି। ୟା ଭିତରେ ତମେ ବହୁତ କଷ୍ଟ ପାଇସାରିଲଣି, ଆଉ ଏବେ ସମୟ ଆସିଛି ମହାରାଜ ଭଳି ତମକୁ ସମସ୍ତେ ଟ୍ରିଟ୍ କରିବେ।
ଓକେ, ଠିକ ଅଛି। ଆଜି ରାତିରେ ତମକୁ ମୋ ମହାରାଣୀ ହବାକୁ ପଡ଼ିବ। ରେଡି?
ମିଷ୍ଟର ରୋହିତ, ଏଇଟା ତମ ରାଜବାଟୀ ନୁହଁ, ଏଇଟା ତମ ଶ୍ୱଶୁର ଘର। ସମସ୍ତେ ଅଛନ୍ତି, ଏତେ ଦୁଷ୍ଟାମି ହଉନି, ଖାଅ।
କ'ଣ କି ଏଲିନା, ମହାରାଜା ତମକୁ ଏକା ଏକା କ'ଣ କହୁଛନ୍ତି?
ନାଇଁ ନାଇଁ, ସେଟା ଟିକେ personal.
Between husband and wife.
ନିଅ।
କ'ଣ ସେଇଟା?
ନିଅ।
No thanks.
ଆରେ ପିଅ।
ଏଇଟା କ'ଣ ପ୍ରଥମେ ମୁଁ ଜାଣେ।
ନୂଆ ଡ୍ରିଙ୍କସ୍, ପିଇଲେ ଜାଣିବନି? ତମେ ପିଅ।
ଭାଉଜ, ତମେ ବି ନା।
ଏ, ତମେ ଯାଉଛ କୁଆଡ଼େ?
ତମେ ଆସ।
ତମେ ବି ଯାଅ, କାଲି ସକାଳେ କଥା ହବା।
Okay, good night.
ଆରେ ତମେ କ'ଣ ବସିଲ, ଚାଲ। Good night.
Good night Rohit.
ଏଲିନା, ମତେ କେମିତି କେମିତି ଲାଗୁଛି ୟାର, କେମିତି କେମିତି ଲାଗୁଛି ମୁଁ ଜାଣିପାରୁନି, ଏକ୍ଜାକ୍ଟଲି କହିପାରୁନି କେମିତି ଲାଗୁଛି, ବଟ୍ ଭଲ ଲାଗୁଛି ୟାର। ସୋନା ଭାଉଜ ଯୋଉ ଗୋଟେ ପିଇବାକୁ ଦେଲେ, କ'ଣ ସେଇଟା?
ପାଖକୁ ଆସ କହୁଛି।
ୱାଓ, ସେଇଥିପାଇଁ। ସୋ
ନା ନା ନା, ତମେ ବହୁତ ଟାୟାର୍ଡ ଅଛ।
ଟାଇଟ୍ ହେଇନି, ହେବି, ତମେ ବି ଟାୟାର୍ଡ ହବ।
କବାଟ ଖୋଲା ଅଛି, କବାଟ।
ମୁଁ ବନ୍ଦ କରିକି ଆସୁଛି।
ଆରେ ଇଏ କ'ଣ ହଉଛି?
ମୋ ମନ୍ଦିରକୁ ମୁଣ୍ଡିଆ ମାରୁଛି। ମୁଁ ବୁଝିପାରିଛି ଏଲିନା, ଗୋଟେ ମଣିଷର ତା ଘର ହେଉଛି ତା ପାଇଁ ମନ୍ଦିର, ଆଉ ତା ପରିବାର ଲୋକ ତା ପାଖରେ ନଥିଲେ ମନ୍ଦିରଟା ସୁନସାନ ଲାଗେ।
ଚାଲ।
ଚାଲ ଚାଲ, ଆଗ ଦେବୀଙ୍କ ପାଦଟା ପଡୁ। ଏଲିନା, ଆମ ଜୀବନର ରାସ୍ତା ଏବେ ଠିକଠାକ ହେଇଯାଇଛି। ମୁଁ ପୂର୍ବ ଭଳିଆ ଅଫିସ ଯିବି ଆଉ ତମେ ଘର କାମ କରିବ। ଚାଲ।
ଚାଲ।
ଦିଅନ୍ତୁ ସାର୍, ମୁଁ ରଖିଦେଉଛି। ନାଇଁ ସାର୍, ଦିଅନ୍ତୁ, ମୁଁ ରଖିଦେଉଛି। ସାର୍, ମୁଁ ରଖି ନେଇ ଆସ ସାର୍, ନିଅନ୍ତୁ sir.
Thank you.
Good morning sir.
କ'ଣ ହେଇଛି?
ନାଇଁ ସାର୍, କିଛି।
ସାର୍ ଆସିଲେ, ସାର୍ ଆସିଲେ। Good morning sir.
Good morning sir. କ'ଣ?
Good morning sir.
Sir ନମସ୍କାର। ଏ କ'ଣ, ମୁଁ କିଛି ବୁଝି
Congratulation sir.
Patel ବାବୁ, ଆପଣ ବି?
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ଆସନ୍ତୁ।
ପଟେଲ ବାବୁ, ଇଏ
Congratulation sir.
Sir.
Really, ଆପଣ ଆଜି ପ୍ରୁଫ୍ କରିଦେଲେ ଯେ ସତ କହୁଥିବା ଲୋକ ଜୀବନରେ କେବେ ବି ହାର ମାନି ନଥାଏ। ରିଏଲି।
ଆରେ ମୁଁ ସେମିତି କିଛି ବି କରିନି। ସାମଲ ବାବୁ, ପଟେଲ ବାବୁ ବି ମୋତେ ସାର୍ ବୋଲି ଡାକୁଛନ୍ତି।
ସାର୍ ଆସନ୍ତୁ ସାର୍, ଚାମ୍ବରକୁ ଆସନ୍ତୁ ସାର୍।
ଚାଲ ଚେମ୍ବର।
ସାର୍ ଆସନ୍ତୁ।
ସାର୍ ଆସନ୍ତୁ ସାର୍। ସାର୍, ଏଇଟା ଆପଣଙ୍କ ଚାମ୍ବର।
ମୋ କେବିନ୍?
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ସାର୍, ଠିଆ ହେଲେ କାହିଁକି? ଯାଆନ୍ତୁ ସାର୍।
Good morning Rohit.
Good morning sir.
ଆରେ ଠିଆ ଲାଗେ, ବସ ବସ।
ନାଇଁ ସାର୍, ଆପଣ ଆଗ ବସନ୍ତୁ।
ନା ନା ନା, ପ୍ଲିଜ୍ ବସ।
ଆଉ ଗୋଟେ ଅନଫର୍ଚୁନେଟ୍ ରାତି ପରେ ଆଜି ପୁଣି ଗୋଟେ ନୂଆ ସକାଳ, କେମିତି ଲାଗୁଛି?
ସାର୍, ମୋତେ ଲାଗୁଛି ମୁଁ ମୋ ପରିବାରକୁ ଆଉଥରେ ଫେରି ଆସିଛି।
ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ।
ସାର୍, କିନ୍ତୁ ସାର୍, ମୋତେ ଲାଗୁଛି ମୋ ଅଫିସଟା ଯେମିତି ମୋ ପାଇଁ ବଦଳି ଯାଇଛି। ମାନେ ମୋ କଲିଗ୍ ମାନଙ୍କର ଏମିତି ବିହେଭିଅର, ମୋତେ କିଏ ସାର୍ ଡାକିଲାଣି, କିଏ ନମସ୍କାର କଲାଣି, ମୁଁ ଭାରି ଅକ୍ୱାର୍ଡ଼ ଫିଲ୍ କରୁଛି ସାର୍।
ସେମାନଙ୍କର ଏପରି ବ୍ୟବହାର ପଛରେ ବି ଯଥେଷ୍ଟ କାରଣ ଅଛି। ସେମାନେ ଏଇ ଘଟଣା ପରେ ଜାଣିଗଲେଣି ତମେ ସଫଳତାର ସିଡ଼ିରେ ଉପରକୁ ଉପରକୁ ଉଠି ଯାଉଛ। କାଲି କିଏ ଜାଣେ ତମେ ତାଙ୍କର ବସ୍ ବନିଯିବ।
ତମକୁ ପ୍ଲିଜ୍ କରିବାକୁ ସେମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଗ୍ରୋ କରିଯାଇଛି। ତା ଛଡ଼ା ତମର ଏଇ ଉନ୍ନତି ବେଳେ ତାଙ୍କ ମନ ଭିତରେ ଗୋଟେ ସମ୍ମାନ ବୋଧ ଗ୍ରୋ କରିଛି।
ନାଇଁ ସାର୍, ମୁଁ ସାର୍।
ନା ରୋହିତ, ସେଇଟା ନୁହେଁ। You have two precious positions, honesty and integrity. Keep it up.
Thank you sir. I am trying my level best.
Let's talk business. ହଁ ରୋହିତ, ୟା ଭିତରେ ତମ ଜବ୍ ପ୍ରୋଫାଇଲ୍ ବଦଳି ଯାଇଛି। ତମ ରୁଟିନ୍ ୱାର୍କ ସହିତ ହେଡ୍ ଅଫିସର ବିଜୟ ବାବୁଙ୍କ କାମ ତକ ତମକୁ କରିବାକୁ ପଡ଼ିବ। ୱାର୍କଲୋଡ୍ ପାଇଁ ବ୍ୟସ୍ତ ହେବାର ଦରକାର ନାହିଁ। ଏନି ଡିଫିକଲ୍ଟ ସିଚୁଏସନରେ ମ୍ୟାଡ଼ାମ୍ ତମକୁ ସାହାଯ୍ୟ କରିବେ।
Sheetal.
Yes, Sheetal. ତମେ ତାଙ୍କ ସହିତ କୋଅର୍ଡିନେଟ୍ କରିବ। ମୋର ବିଶ୍ୱାସ ସେ ସବୁ କାମରେ ତମକୁ ସାହାଯ୍ୟ କରିବେ।
Okay sir. Sir, I am very grateful to you. ଯଦି ଏସବୁ ଫେରି ପାଇଛି କେବଳ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ।
ଆରେ ନା ନା ନା, ସବୁ କ୍ରେଡିଟ୍ ମୋତେ କାହିଁ ନେଉଛ? ସବୁ ଶ୍ରେୟ ତମର। God bless you.
Sheetal Patnaik.
Good morning ma'am.
Rohit.
Yes ma'am.
Again ma'am, ମନା କରିଥିଲି ନା?
Sorry ma'am, sorry.
ଓଫ୍, ତମକୁ ନା ପାରି ହବନି ରୋହିତ। ଏନିୱେ କୁହ।
I need your help.
କହୁନ, କ'ଣ ହେଲ୍ପ ଦରକାର ଅଛି? ସେମିତି ବି ଆଉ ଟିକେ ପରେ ମୁଁ ତମକୁ ଫୋନ୍ କରିଥାନ୍ତି।
ମୁଁ ଫୋନ୍ କରିଦେଲି ତ କୁହନ୍ତୁ।
ଓ ନୋ ନୋ, ତମେ ପ୍ରଥମେ କୁହ କ'ଣ ହେଲ୍ପ ଦରକାର ଥିଲା।
ନୋ ନୋ, ଲେଡିଜ୍ ଫାର୍ଷ୍ଟ, ତ ଆପଣ ଫାର୍ଷ୍ଟ କୁହନ୍ତୁ।
ଆଚ୍ଛା ବାବା, ହେଲା। ଜଏନ୍ କଲଣି?
ହଁ, ଜଏନ୍ କରିବା ପରେ ଫାର୍ଷ୍ଟ କଲ୍ ତ ମୁଁ ଆପଣଙ୍କୁ କରୁଛି ନା।
Really, I am honoured. Thank you. By the way, ମୁଁ ତୁମକୁ ଫୋନ୍ କରିଥାନ୍ତି କମ୍ପାନୀର ରେସ୍ପନ୍ସିବିଲିଟି ବିଷୟରେ ଡିସ୍କସନ୍ କରିବା ପାଇଁ। ଆଜିଠୁ ତୁମେ କମ୍ପାନୀର ଦାୟିତ୍ୱ ଗ୍ରହଣ କର।
It's my pleasure. Actually ଏଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି। I need your help.
ଅସୁବିଧା କ'ଣ ଅଛି?
ଆକ୍ଚୁଆଲି ହେଡ଼୍ ଅଫିସରେ ମୁଁ ନୂଆ, so I need your help.
ତା ତ ମୋ ପାଖରେ କେବେ ଅଭାବ ହେଇନି, you know wait. ତାହେଲେ କାମ ଆରମ୍ଭ କରିବା।
Yes ma'am. Oh yes.
ଦେଖ, ବିଜୟ ମହାନ୍ତି କୌଣସି ରେକର୍ଡ଼କୁ ଅର୍ଗାନାଇଜ୍ ୱେରେ ରଖିନି, ତେଣୁ ଆମ ପ୍ରଥମ କାମ ହେବ ସେସବୁ ରେକର୍ଡ଼କୁ ସର୍ଟ ଆଉଟ୍ କରିବା।
ଭାରି ଅବୁଝା।